ନମସ୍କାର, ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁର ଭ୍ଲଗ୍କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ନା ଆଜି ଶିବରାତ୍ରି ଦିନ ଥିଲା ଆଉ ଆମେ ଦେଖୁନ୍ ଏଇଟା ସୁନ୍ଦରଗଡ଼ନେ ଅଛୁ। ମୁଇଁ ଆଉ ଗୋଟେ ନାନୀଟେ ଯାଉଛୁ। ଏଇଟା ସକାଲୁ, କେତେ ସକାଲୁ, ପୁରା ମାନେ 5 ବଜି ଥିଲା। ତ 5 ବଜେ ମୁଇଁ ଦେଖୁନ୍ ସବୁଦିନ ଲାଇଟ୍ ଫାଇଟ୍ ବି ଜଲୁଛି। ଆମେ ଏତ୍କି ସକାଲୁ ନା ସୁନ୍ଦରଗଡ଼ର ମହାଦେବପଡ଼ା କହେସନ୍, ସେନେ ଅଛି। ଆଗ୍କେ ଦେଖିବେ ନାଁଟା କାଣା ଅଛି, ବାବା ଗୋଟେ କାଣା ମନ୍ଦିର ଥି, ସେ ମାନେ ମନ୍ଦିର ଶିବ ମନ୍ଦିର ଯାଉଛୁ ଆମେ। ଏଇଟା ପାଖେ ଅଛୁ, ମୁଇଁ ଦେଖିଛେଁ କହିଲେ ତ ଚଲ୍ ଯିମା କହିଲୁ। ପରେ ଆଜି ଆମକେ ବହୁତ ଶିବ ମନ୍ଦିର ଯିବାର ଅଛି। କାହିଁକି ଯାଇଥିଲୁ ଆପଣମାନେ ଦେଖିବେ। ତା ଆମେ ଆଜକା ନା କାଁ କହେସନ୍ କି ଇ ସୁନ୍ଦରଗଡ଼, ତାପରେ ବେଲସରା, ତାପରେ ବେଲକିଢ଼ି, ତାପରେ କୁଣ୍ଡୁକେଲା, ସେନୁ ଗୁରାବସା, ଆମେ ଏନ୍ତା ସବୁ ଶିବମନ୍ଦିର ଆଜକା ଆମେ ଯାଇଛୁ ବି ସବୁ ନେଇକି ଭଗବାନକେ। ଆଜକା ଆମର ବହୁତ ଭାଗ୍ୟ ଥିଲା ବୋଲିକେ ଲାଗ୍ସି, କାହିଁକି ବହୁତ ଖୁସି ଲାଗ୍ସି ନା ଶିବରାତ୍ରି ଦିନେ ସବୁ ମନ୍ଦିର ଯିବାର୍ ଲାଗି। ଆଜକା ବହୁତ ବଢ଼ିଆ କାମ ବି ଥିଲା ଆଉ ଆମର ଲାଗି ଶିବମନ୍ଦିର ବି ମାନେ କାଣା କହିପାର୍ମା, ଆମେ ଯାଇଥିଲୁ। ତ ବହୁତ ସୁନ୍ଦର ଜାଗା ଥି ଶିବ ମନ୍ଦିରଟା ଅଛି। ତ ହେନେ ନଡ଼ିଆ ନୁଡ଼ି ମିଲବା କି ନିକା କହୁଥିଲୁ ହେ, ଆର୍ ଶିବରାତ୍ରି ଦିନ ଆଉ ନି ମିଲବା କାଁ ଏତ୍କି ରାତିନୁ ବି, ବାକି ହେନେ ଥିଲା। ଆଉ ଫୁଲ୍ ଅରଖ ଫୁଲ୍ ବି ଆଉ ସବୁ ମୁଇଁ ଘିନଲି ଏଠାନେ। ଆଉ ଦେଖୁନ୍ ଶିବ ମନ୍ଦିର ଇଟା ବହୁତ ସୁନ୍ଦର ଜାଗା ଥି ଅଛି, ପୁରା ନଦୀ କୁହନାହାନ୍ତି। ତ ସେନେ କୀର୍ତ୍ତନ ବି ହଉଛେ ସାଇଡ଼୍ରେ। ଶ୍ରୀ ଶ୍ରୀ ବାବା ଚନ୍ଦ୍ର ଶେଖର, ହଁ, ବାବା ଚନ୍ଦ୍ରଶେଖର ଶିବ ମନ୍ଦିର ହେଲା। ଦେଖନ୍ତୁ ଏଇଟା ସାଇଡ଼୍ଟା ନଦୀ ଏ। ଆଉ ଆମେ ଏଇଟା ମାନେ ଘିନିକିରି ନଡ଼ିଆ ଆଉ ଅରଖ, ବାକି ତ ବେଲପତ୍ର ପୁତ୍ରା ସବୁ ତୁଲିଥିନୁ ନ ଆଗେ ଦିନୁ। ତ ପୁରା ଏନ୍ତା ଉପରେ ଅଛି ମନ୍ଦିରଟା, ପୁରା ପାହାଡ଼ ଟାଇପ୍ର ଅଛି ଆଉ ଟିକେ ଚଢ଼ି ଲାଗ୍ସି। ଆଉ ତଲେ ଦେଖୁନ୍ ପୁରା କେତେ ସୁନ୍ଦର, ଢୁକବେ କି ବଡ଼େ ଶିବଲିଙ୍ଗଟେ ଅଛି, କେତେ ସୁନ୍ଦର। ଆଉ ସେନେ ବି ସମସ୍ତେ ଏନ୍ତା ପୂଜା କରୁଥିଲେ, କିନ୍ତୁ ଆମେ ଫାଷ୍ଟ ଯାଉଁ ପହିଲେ ବୃଷଭ ନେ କରସି ନା। ମୁଇଁ ଯେନ୍ସି ବି ମନ୍ଦିର ଯିସି ଫାଷ୍ଟ ବୃଷଭ ନେ କରିକିରି ଫେର୍ ଯିମା ମନ୍ଦିରକେ କହିଲୁ। ଚାଲନ୍ତୁ ଆପଣମାନକେ ଦେଖଉଛେଁ। ଦେଖୁନ୍ ବୃଷଭ ଇନେ ଅଛି ସାମ୍ନାନେ, କେଡ଼େ ବଡ଼ଟା। ଆଉ ମନ୍ଦିର ଯେନ୍ ବ୍ୟାକଗ୍ରାଉଣ୍ଡଟା ଅଛି ନା, ବହୁତ ସୁନ୍ଦର ଅଛି ଇନର୍। ଆପଣମାନେ କିଏ କିଏ ଦେଖିଥିବେ ବୋଲେ କମେଣ୍ଟ କରିକିରି ବତାବେ। ତ ଫାଷ୍ଟ ଇନ ଏଇଟା ମୁଇଁ ପୂଜା କରୁଛେଁ। କାଁ ଯେନ୍ତା ଘୁରିଛନ୍ ଚାରିଆଡ଼େ ଷ୍ଟିଲ୍ର କହେସିଁ ବୋଲେ କାଣା କହେସନ୍, ନାହେଲେ ଉଠିକିରି ନି ଭାଗିଦେବା କାଁ କହେସନ୍। ତାପରେ ମୁଇଁ ହସିଆ ଲାଗଲା, କେନ୍ସି ଆଡ଼େ ନି ଥାଏ ନା ବୋଲେ ଭଲସେ ତାଙ୍କର ଗୋଡ଼ ଗିରା ବି ପାଏନ୍ ଢାଲି ନି ହଉଥିଲା, ବାଜୁଥିଲା ହାତଟା ଏନ୍ତା ଯେନ୍ ଘେରି ଦେଇଛନ୍ ଯେ ବେଲେ ତରସରୁ ମୁଇଁ ହେନ୍ତା ପୁରା ଛିଙ୍ଗଲି ଛୁଙ୍ଗଲା କରି ଏଇଟା ପୂଜା କଲି। କାଁଜେ ଦେଇଛନ୍ ଯେ କି ଜାନି, ସତୀ ଭାଗିଦେବା କେଁ ଉଠିକିରି। ତ ସମସ୍ତେ ଏନ୍ତା ଛିଙ୍ଗଲି ଛୁଙ୍ଗଲା କରି କରୁଥିଲେ, କାହାର ମୁଡ଼େ ହାତେ ବାଜୁଥାଏ ଏ ରଡ଼୍ ଗେରା। ଭଲସେ ତାଙ୍କର ଗୋଡ଼େ ହଳଦୀ ପାନି ଦେଇ ବି ନି ହଉଥିଲା ନା। ତ ଯଥା କଥା ଯାହା ବି ହଉ ଛିଙ୍ଗଲି ଛୁଙ୍ଗଲା କରି ପୂଜା କରି ପକାଲୁ। ଆଉ ଲମ୍ବା ଲାଇନ୍ ଥିଲା ହେତ୍କି ରାତିନୁ ବି କେତେ ଲାଇନ୍। ଆଉ ଦେଖୁନ୍ ନା କେତେ ଭିଡ଼ ବି ଅଛି, ମାନେ ହେତ୍କି ସକାଲୁ କେହି ନି ଥିବେ ଗା, ମଜା ଖାଲି ଥିବା। ଆମେ ପୂଜା କରିକିରି ପଲେଇ ଆସ୍ମୁ ଭାବୁଥିନୁ, ବାକି କେତେ ଲାଇନ୍ ଲାଗି ଲାଗଲା ଆମକେ, କାଁଜିକି ଆମକେ 7 ବଜେନୁ ଫିର୍ ବାହାରବାର୍ ଅଛେ। ବହୁତ ଜାଗା ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖତେ ଯିବେ ଆଜକା ଭିଡ଼ିଓ। ଆଉ ଲାଷ୍ଟ ନା ଜାଗର କେନ୍ତା ରହେସନ୍ ଏଇ ମନ୍ଦିର ନେ ଦେଖିବେ ଆପଣମାନେ। ଏତ୍କି ଭିଡ଼ ହେସି ନା ରାତି କେତେ ଜାଗର ରହେସନ୍ ଯେ ଦେଖିବେ ଆପଣମାନେ। ତ ଏଇନା ଗୋଟେ କଳ୍ପବୃକ୍ଷ ଟାଇପ୍ର ଅଛି ଆଉ ଏଠାନେ ସମସ୍ତେ ଏନ୍ତା ବୁଲସନ୍। ଏନ୍ତା ସୁନ୍ଦର ଅଛି ନା ପିପିଲ ଗଛଟା ନା, ପୁରା ଚାରିଆଡ଼େ ସମାନ ଆକାର ଥି ପୁରା ବ୍ୟାପିଛି। ମୁଇଁ ଆପଣମାନକେ ପଛେ ଭିଡ଼ିଓଟା ବୋଧେ କରିଛନ୍। ଦେଖୁନ୍ ଏଇଟା ତଲେ ନା ଜଷ୍ଟ ଏଇଟା ଉପରେ ମନ୍ଦିର ଅଛି ଆଉ ତଲେ ଦେଖୁନ୍ ଏଇଟା କୀର୍ତ୍ତନ ହଉଛେ। ଆଉ ସେଇଦିନ ନା ଧରଲେ ମୁଇଁ କୀର୍ତ୍ତନ ଅଲଗା ଭିଡ଼ିଓ ଦେବି, ବହୁତ ସୁନ୍ଦର। ଆମେ ଯାଇଥିଲୁ ଆଉ ସାରିଲୁ କି ତାର୍ ସାଙ୍ଗେ ତାଙ୍କର ସାଙ୍ଗେ ନାଁ ବି ଧରି ପକେଇଥିଲୁ। ଦେଖୁନ୍ ମନ୍ଦିର କେତେ ସୁନ୍ଦର ଦିଶୁଛେ ଯେ, ଆଉ ବହୁତ ସୁନ୍ଦର ଜାଗା ଅଛେ ପୁରା। ଆଉ ଏଇଟା ପରେ ପରେ ଆଉ ଭିଡ଼ ହେବା, ହେଲେ ବି ତ କେତେ ଲାଇନ୍ ଥିଲା। ସିଆଡ଼ୁ କିନ୍ଦ୍ରିକିରି ଆସିଛି ଲାଇନ୍। ଦେଖୁନ୍ ଆମେ ଏଇଟା ମୁଇଁ ମଡ଼ିଦେଲି ଆଉ ଲାଇନ୍ ଲାଗିଲି। ତାପରେ ଚାଲୁନ୍ ଦେଖମା ଭିତରକେ, ମନ୍ଦିର ଭିତରକେ ବି ଆପଣମାନକେ ଟିକେ ଦେଖାଉଛେଁ। ଭଏସ୍ ଓଭର୍ ଦେଇ ଲାଗ୍ସି, କାଣା କରବି, ସବୁବେଲେ ସଙ୍ଗୀତ ବାଜୁଛେ ନା, ବୋଲେ ଗୀତ ବାଜିଲେ ତ ନି ଚଲେ ନା ଭିଡ଼ିଓ, ତ ମୁଇଁ ହେଥିର୍ଲାଗି ସବୁନେ ଭଏସ୍ ଓଭର୍ ଦଉଛେଁ। ମନ୍ଦିରଟା ବହୁତ ସୁନ୍ଦର। ଆପଣମାନକେ ଚାଲୁନ୍ ପିପେଲ ଗଛଟା ଦେଖଉଛେଁ। ଦେଖୁନ୍ ପୁରା ଚାରିଆଡ଼େ ନା ଛତା ଟାଇପ୍ର, କେନ୍ସି ଦି କମ୍ ନି କି କେନ୍ସି ଦି ବେଶୀ ନି, ପୁରା ଚାରିଆଡ଼େ ସମାନ ପୁରା। ମତେ ତ ବହୁତ ଖୁସି ଲାଗଲା, ପୁରା ଛତା ଟାଇପ୍ର। ଦେଖୁନ୍ ପୁରା କେନ୍ସି ଆଡ଼େ ବି ପାଖେ ଆଡ଼େ କମ୍ ବେଶୀ ନି ଥିସି କେ, ହେନ୍ତା ନାଇଁ, କେନ୍ସି ଆଡ଼େ ତାର୍ ଖଣିଆ ନିନ, ପୁରା ଏନ୍ତା ହେଇଛେ ପୁରା ସେ ଗୁଲଦସ୍ତା ବାଗିର୍। ଗୁଲଦସ୍ତା ଯେନ୍ତା ଫୁଲ୍ ରଖିକିରି ଉପରେ ନି ଫੈଲେଇ ଦେସୁଁ କେ, ସେ ଟାଇପ୍ର ବହୁତ ସୁନ୍ଦର ଲାଗୁଥିଲା, ବହୁତ ମସ୍ତ। ଆଉ ତାପରେ ଦେଖୁନ୍ ଚାଲୁନ୍ ଭିତରକେ ଯିମା, ଲାଇନ୍ ଲାଗିଛୁ ଏଇଟା କେତେବେଲେ ଆମର ଆସ୍ବା ଲାଇନ୍ କହିକିରି। ଆଉ ଏଇଟା ମନ୍ଦିର ଭିତରେ ଆଉ ଦୁହି ଆଡ଼େ ବାଡ଼ା ଦିଆହେଇଛେ, ଗୋଟେ ଆଡ଼େ ମାନେ ଜେଣ୍ଟସ୍ ମାନଙ୍କର, ଗୋଟେ ଆଡ଼େ ଲେଡ଼ିସ୍ ମାନଙ୍କର। ବାକି ଦୁଇଟା ଲାଇନ୍ ନି କରିନ, ଗୋଟେ ଲାଇନ୍ କରିଥିଲେ। ଆଉ ଦୀପଟା ଭିତରେ ନି ଜାଲନ୍, କାହିଁକି ପୁରା କୁହୁଲି ଯିବା କହିକିରି ଏଇଟା ବାହାରେ ଦୀପ ଦୁପି ଜଲାଜୁଲି ହେଉଛେ। ତ ଇନେ ବି ଗୋଟେ ବୃଷଭ, ତ ଏଇଠାନେ ବି ମୁଇଁ ଟିକେ ପୂଜା କରିଦେଲି।
କହେସନ୍ ନା, ଫାଷ୍ଟ ମାନେ ବୃଷଭ ହିଁ କଲେ ଯାଇକିରି ମାନେ ଶିବ ଭଗବାନ ଶୁନସନ୍। ତ ବହୁତ ଲୋକ୍ ଠିକ୍ ଅଛେ ଏଇଟା, ନାଇଁ ତ ସିଧା ଶିବ ମାନେ ବାଟେ ବାଟେ ଥିସନ୍ ନା, ମନ୍ଦିର ଭିତରେ ନି ଥାନ୍ତି। ତ ପହିଲେ ଶିବ ଭଗବାନ ଲାଇନ୍ ଲାଗସନ୍ ଆଉ ଅଧା ପରେ କରସନ୍, ବାକି ପହିଲେ କରବାର୍ କଥା। ତ ବଢ଼ିଆ ଲାଗୁଛେ ନା ପୁରା ମନ୍ଦିରଟା, ବହୁତ ସୁନ୍ଦର। ଏନ୍ତା ସକାଲୁ ଯିବେ ବେଲେ ଟିକେ କମ୍ ଭିଡ଼ ଥିସି ବେଲେ କେତେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମନ୍ଦିର ଭିତରେ। ଆଉ ମନ୍ଦିର ଭିତରେ ନା କେତେ କମ୍ ଥିଲେ, ଆମେ ଖାଲି ଖାଲି ଲାଇନ୍ ଢୁକିଥିଲୁ। ଯେତେବେଲେ ଆମେ ଢୁକି ଗଲୁ ନା, ଏତ୍କି ଭିଡ଼ ହେଇଗଲା ଭିତରକେ, ସବୁ ଖେଞ୍ଚି ହେଇଗଲେ ଏକା ସାଙ୍ଗେ, ପୁରା ଠେଲା ପେଲା ଠେଲା ପେଲା ପୁରା। କେତେ ଖାଲି ଖାଲି ଲାଗୁଛି। ଦେଖୁନ୍, ଆମର ପଦି ଅଛୁଁ ଲାଇନ୍, ଆଉ ବାକି ଆମେ ଢୁକସୁଁ ବେଲେ ସଭେ ଢୁକି ଯିସନ୍। ଆଉ ଏଇଟା ଶିବ ମାନେ ଭିତରଟା ଆପଣମାନେ ଦେଖୁନ୍ ଭିତରଟା। ଆମେ ଦେଖୁନ୍, ଏଇଟା ଭିତରକେ ଢୁକଲୁ ବେଲେ ସବୁ ଢୁକି ଯିବେ ଏଖେନ୍ ବେଲେ ଫେର୍ ଉଠିକିରି ମୋତେ ସାଇଡ଼୍ ହେବାର୍ ଲାଗି ଲାଗ୍ସି। ଆଉ ସେନୁ ଫେର୍ ପୂଜାପୂଜି କରିକିରି ଆମେ ଫେର୍ ପଲେଇ ଆସୁ। ଆଉ ଫେର୍ ଯିମା ଅଲଗା ମନ୍ଦିର, ଆପଣମାନେ ଦେଖିବେ। ତ ଦେଖୁନ୍, ଦିନେ ଟିକେ ପୂଜା କରି ପକାଉଁ, ଫେର୍ ଯିମା।
ଆଜ୍ଞା, ନନାକେ ଦେଇଦେବ।
ସେ ଜାଗରଟା ତମ ଜାଗରଟା।
ଆସିଲେ କେନ?
ତ ହେଇ ପାଖେ ଗୋଟେ ଶୀତଲା ମାତା ମନ୍ଦିର ଅଛେ। ତ ପାଖେ ମନ୍ଦିର ଥିଲା ନା, ଯେତ୍କି ମନ୍ଦିର ଥିଲେ ଭଲ୍ ଲାଗେ ନି ଗଲେ। ତ ଶୀତଲା ମାତା ମନ୍ଦିର, ଏଇଟା ହନୁମାନ ଛୋଟ ମନ୍ଦିର ଥିଲା। ଆମେ ସେନୁ ଦର୍ଶନ କଲୁ ଆଉ ସେନୁ ବାହାରି ଗଲୁ ବେଲସରା। ଦେଖନ୍ତୁ, ଏଇଟା ଆମେ ପହଞ୍ଚି ଗଲୁ ବେଲସରା। ବେଲସରା ଗାଡ଼ି ଆଉ ଭିତରକେ ନି ଯାଏ କହିଲେ। ଆଉ ତ ସେନେ ଆମେ ଗାଡ଼ି ରଖିକିରି ଏଇଟା ଦେଖୁନ୍ ଚାଲତେ ଯାଉଛୁ। କେତେ ଭିଡ଼ଟେ ଏଇଟା, ଭୋଗ ଲାଗି ଯାଉଛୁ। ଏଇଟା ଦନା ଖଲି। ଆଉ ଏନେ କେତେ ଦେଖୁନ୍ ଭିଡ଼, ପୁରା ଲାଇନ୍ ଲାଗିଛି। କମ୍ ସେ କମ୍ ନା 1 କିଲୋମିଟର ତ ପାଖାପାଖି ଆମେ ଚାଲିଛୁଁ ଖାଲି। ଆଉ ଭିଡ଼ ଦେଖୁନ୍ କେନ୍ତା ଅଛି ଯେ, ଆଉ କେତେ ସବୁ ସାମାନ, ବାପରେ ବାପରେ। ମୁଇଁ ନି ଯାଇଥିଲି ବେଲସରା ଶିବରାତ୍ରି। ସବୁ ମନ୍ଦିର ଦେଖିଛେଁ, ଯେତ୍କି ସବୁ ମନ୍ଦିର ଯାଇଛେଁ, ବାକି ଶିବରାତ୍ରି ଥି ମୁଇଁ ଆଜ୍ ଯେତ୍କି ମନ୍ଦିର ଯାଇଛେଁ, ଖାଲି ହଁ ଗୁରାବସା ବୋଧେ ମନ୍ଦିର ଯାଇଥିଲି ଥରେ ଶିବରାତ୍ରି ଥି, ନହେଲେ କେନ୍ସି ମନ୍ଦିର ମୁଇଁ ନି ଯାଇ। ଆଉ ଏତ୍କି ଭିଡ଼ ନି ଦେଖି। ଦେଖୁନ୍ କେତେ ଭିଡ଼ ପୁରା। ବେଲସରା ମନ୍ଦିର ଫେମସ୍ ମନ୍ଦିର ଯାହା ହେଲେ ବି ବେଲସରା। ଏଇଟା ବେଲସରା ସେ ଅନାଥ ଆଶ୍ରମଟା, ତାର୍ ପାଖେ ତ ହିଁ ଜଷ୍ଟ ଅଛି ଆମର। ଦେଖୁନ୍, ଏଇଟା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ବେଲସରା। ଆଉ ତ ଏଇଟା ପାଖେ ଆସିଗଲା, ଏଇଟା ତାର ମେନ୍ ଗେଟ୍। ଦେଖୁନ୍ ଏଇଠାନେ କେନ୍ତା ଭିଡ଼ ଅଛେ, କେନ୍ତା ଲାଇନ୍ ଅଛେ, ଚାଲୁନ୍ ତ ଆପଣମାନକେ ମୁଇଁ ଦେଖାଉଛେ। ଲାଇନ୍ ଏ ସାଲା ଲାଇନ୍ ଏ। କେନ୍ତି ମୂଲେ ଓ ହେନ୍ତା କରିକିରି ସେନ୍ତା ଆମେ ଯାଉଁ, ବାକି ବୁଲି ଆସ ଭାଉରେ। ତୁମେ ମାନେ କାଁ କରୁଛ ଗୋ? ଚପଲ ନଉଛନ୍।
ତ ଦେଖିଲେ କେତେ ଭିଡ଼। ବାକି ଆମେ ଭିତରକେ ଲାଇନ୍ ଲାଗିକି ଦର୍ଶନ ନି କରି, ଜଷ୍ଟ ବାହାର ବାହାରନୁ। ବାକି ମନ୍ଦିର ଖାଲି ଗୋଟେ ମନ୍ଦିର ଯେନ୍ ସୁନ୍ଦରଗଡ଼ ଦେଖିଲୁ, ବାକି ସବୁ ପ୍ରାୟ ବାହାରନୁ। ଆଉ ଏଇଟା ଆଉ ଗୋଟେ ବେଲକିଡି ଶିବମନ୍ଦିର। ଆଉ ଏଇଟା ବି ଜଷ୍ଟ ଦେଖନ୍ତୁ, ଆମେ ଗଲୁ ଇନେକେ, ଆଉ ଇନେ ବି କେତେ ଭିଡ଼, ସେନୁ ପଲେଇ ଆସିଲୁ। ଆପଣମାନେ ସେଟା ଦେଖନ୍ତୁ, ସିଧା ଗୁରାବସା। ଆଉ ଏଇଟା ଦେଖୁନ୍, ପଟି ବିକୁଛନ୍, ଆମେ ପଚରୁଥିଲୁ, କେତେ ସୁନ୍ଦର ସୁନ୍ଦର ପଟି ଥିଲା। ଆଉ ସେନୁ ତାଙ୍କର କଣ୍ଟାକ୍ଟ ନମ୍ବର ବି ଆଣିଲୁ, କେନ୍ତା ନେମୁ କହିକିରି ପଟି। ତାପରେ ଏଇଟା ଦେଖୁନ୍, ଗୁରାବସା ମନ୍ଦିର ଭିତରକେ ଢୁକମା। ଆଉ ଏଇଟା ବଜିଥିଲା ଏତ୍କି ବେଲେ 2:30, 3 ହୋଇଯାଇଥିଲାନ ପାଖାପାଖି। ହେଥିର୍ ଲାଗି ଗୁରାବସା ମନ୍ଦିର କେତେ ଖାଲି ଅଛି, ନହେଲେ ଶିବରାତ୍ରି ଦିନ ଇନେ ବି ପ୍ରବଳ ଭିଡ଼। ଆମେ ଟିକେ ଲେଟ୍ ହେଇଯାଇଥିଲୁ। ସେଥର ଆସିଥିଲୁ ବୋଲେ ପୁରା କେତନି କେତେ ଭିଡ଼ ଥିଲା, କାହିଁକି ଏଇଟା ଅଡ୍ ଟାଇମ୍ ନା, ଆମେ 3 ବଜେ ପହଞ୍ଚିଛୁ। ସତ୍ କହିଲେ ଆମେ ସୁନ୍ଦରଗଡ଼ର ଯେନ୍ 108 କୁଣ୍ଡ ଗାତି ଯଜ୍ଞ ହେବା, ତାର ଲିଫଲେଟ୍, ବ୍ୟାନର, ପୋଷ୍ଟର ସବୁ ଛାପିକିରି ବାଣ୍ଟିକିରି ଇଏ ଲଗାବା ଲାଗି ଆମେ ସବୁ ଶିବମନ୍ଦିର ଯାଉଛୁଁ। ଆଉ ସେଥିର୍ଲାଗି ଆମେ ସବୁ ଶିବମନ୍ଦିର ପ୍ରାୟ କଭର୍ କରିଥିଲୁ, ଯେତ୍କି ପାରିଥିଲୁ ତାର୍ ମାନେ। ଏଇଟା ଦେଖୁନ୍, ଚାଲୁନ୍ ଗୁରାବସା ମନ୍ଦିର, ଶିବମନ୍ଦିର ଭିତରକେ ଢୁକମା। ଆଉ ଏଠାନେ ଦେଖମା କେତେ ସୁନ୍ଦର ଅଛି ଯେ ପୁରା ଇ ମନ୍ଦିର ପୁରା। ଏଇଟା ବି ତ ମାନେ ଶିବଙ୍କର ମାନେ ଲିଙ୍ଗ ଫୁଟଲା ମନ୍ଦିର। ଆଉ ଏ ଭିତରେ ପୁରା ଯେନ୍ତା ଗଛ ଭିତରେ ଅଛି, ଗଛ ନୁ ହିଁ ମନ୍ଦିର, ମାନେ ଭିତରେ ଗଛଟା ଅଛି ନ, ଆଉ ତାର ମାନେ ବାହାରେ ମନ୍ଦିର କରାହେଇଛି। ଦେଖନ୍ତୁ, ଏଇଟା ଭିତରେ ଆପଣମାନକେ ବାହାରେ ମୁଇଁ ଦେଖୁଛି କେଡ଼େ ବଡ଼ ବର ଗଛ କି ପିପିଲ ଗଛ କା ମନେ ନି ପଡ଼ବା, ବାହାରେ ଦେଖମା କାଣା ଯେ। ଆଉ ଏଇଟା ଦେଖୁନ୍, ମାନେ ଶିବ ଆଉ ଗୁଟେ ମନ୍ଦିର ମୁଇଁ ଦେଖିଲି ଯେନେ କି ମୂର୍ତ୍ତି ଅଛି ଶିବ ଆଉ ଦୁର୍ଗାଙ୍କର, ମାନେ ବନେଇଛନ୍, ବାକି ଲିଙ୍ଗ ବି ଅଛନ୍, ଶିବଲିଙ୍ଗ ବି ତଲେ, ଯେନ୍ଟାକି ଦେଖୁନ୍ ପୁରା ସଫା କରୁଥିଲେ ଆମେ ଠିକ୍ ଯାଇଥିଲୁ ବୋଲେ, ମାନେ ବହୁତ ବେଲପତର ଫୁଲ୍ ଭରି ଯାଇଥିଲା, ଠିକ୍ ଯାଇଥିଲୁ ବୋଲେ ସଫା କରୁଥିଲେ। ଦେଖୁନ୍, କାଏଁ ଗଛ ଗା, ବର କି ପିପିଲେ, ବର କି ପିପିଲେ, ବର ଗଛେ ହେଡ଼କି ବଢ଼େ ଯେନ୍ ମଝାନେ ଅଛି। ଏଇଟା ବାହାରେ କେନ୍ତା ଦିଶୁଥିଲା, କେଡ଼େ ବିରାଟ ଦେଖିଲେ। ଆଉ ଏଇଟା ମନ୍ଦିର ପୁରା ବ୍ୟାକଗ୍ରାଉଣ୍ଡଟା ହେଟା। ଆଉ ତାପରେ ଫିର୍ ଆମେ ଭାଗିଦେଲୁ। ଏଖେନ୍ କାହିଁ ଯାଉଛୁ ଜାଣିଛନ୍? ଏଖେନ୍ ଯାଉଛୁ ଆମେ ଫେର୍ କୁଣ୍ଡୁକେଲା। ଚାଲୁନ୍ କୁଣ୍ଡୁକେଲା ମନ୍ଦିର ବି ଦେଖମା। କୁଣ୍ଡୁକେଲା ମନ୍ଦିର ଫେମସ୍ ହେଲା। ସବୁ ମନ୍ଦିର ମାନେ ଏକା ସାଙ୍ଗେ ବହୁତ ସାରା ଅଛି, ଆପଣମାନେ ଦେଖିଥିବେ ଯେନ୍ମାନେ ଯାଇଥିବେ। ଆଉ ଏଇଟା ପହଞ୍ଚିଗଲୁ କୁଣ୍ଡୁକେଲା। କେତେ ଦୂରୁ ଗାଡ଼ି ଠିଆ ହେସି ଆଉ କେତେ ଦୂର ଚାଲି ଲାଗ୍ସି ନା, ଆମେ ଚାଲି ଚାଲି ଆମର ଗୋଡ଼ ହାତ ଦୁଖେଇଗଲା ପୁରା। କାହିଁ କେତେ ଦୂର କୁଣ୍ଡୁକେଲା ନେ ବି ଆମକେ ଅଟକେଇ ଦେଲେ। ଆଉ ଏଇଟା ଦେଖୁନ୍, ଲୋକମାନେ ଆସୁଛନ୍। ଯାଉଁ କୁଣ୍ଡୁକେଲା ମନ୍ଦିର ଦେଖମା, ଇନୁ ଫିର୍ ଲାଷ୍ଟ କର୍ମା, ଫିର୍ ସେନୁ ଜାଗର ଦେଖମା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମାନେ ସୁନ୍ଦରଗଡ଼ ମହାଦେବ ମନ୍ଦିର ଜାଗର ଦେଖମା ରାତିର, ସେଟା ବି ଅଛି ଭିଡ଼ିଓ ଦି। ଆପଣମାନେ ଭିଡ଼ିଓ ସ୍କିପ୍ ନି କରବେ ଆଉ ଦେଖୁନ୍ ଖାଲି। ଆଉ ଏଇଟା ଦେଖୁନ୍, ପହଞ୍ଚିଗଲା। ଏଇନ ବି ଯାତ୍ରା ଅଛି, ଆପଣମାନେ ବି ଯାତ୍ରା ଦେଖୁନ୍ ଆମର ସାଙ୍ଗେ ଟିକେ ଲେଖେ ଯାତ୍ରା। ତାପରେ ଯିମା ଶିବମନ୍ଦିର ଭିତରକେ। ଆଉ ଆସିଗଲା ପାଖକେ। ଏଇଟା ଦେଖୁନ୍, ଫ୍ରଣ୍ଟ ମନ୍ଦିର ଢୁକବାର ବାଟ। ଆଉ ଏଠାନେ କାଁ ସ୍ତମ୍ଭ ଏଇଟା ବୋଧେ ସାମ୍ନାନେ ଜଗନ୍ନାଥ। ଆମେ କେନ୍ସି ମନ୍ଦିର ନି ଢୁକି, ସିଧା ଖାଲି ଶିବମନ୍ଦିର ଢୁକିଥିଲୁ। ଆଉ ଏଇଟା ସିଧା ଲେଫ୍ଟ ସାଇଡ଼୍ ଅଛି, ଢୁକବେ କି ଶିବମନ୍ଦିର। ମୁଇଁ ତ ଫାଷ୍ଟ ପଡ଼ଲା, ବହୁତ ଦିନ ମୁଇଁ କୁଣ୍ଡୁକେଲା ଶିବମନ୍ଦିର ନି ଯାଇ, ବାକି ଯାଇଛେଁ ଏତ୍କି, ବାକି ମନ୍ଦିର ମନେ ନି ପଡ଼ୁଥିଲା। ଆଉ ଦୁଇଟା ଶିବମନ୍ଦିର ଅଛି କୁଣ୍ଡୁକେଲାନେ। ଏଇଟା ଷ୍ଟାର୍ଟିଂଟା ଗୋଟେ ଛୋଟଟେ ଅଛି, ଏଇଟା ଛୋଟଟେ, ବାକି ଇନେ ଭିଡ଼ ନିନ। ଆଗକେ ଚାଲୁନ୍ ଦେଖମା, ସେନେ ଭିଡ଼ ଅଛି। ଏଇଟା ହଉଛି ବଡ଼େ ଶିବମନ୍ଦିର। ଆଉ ଏନେ ବହୁତ ବଡ଼ ବୃଷଭ ବି ଅଛନ୍। ଆଉ ଭିତରକେ ଯାଉ, ଇନେ ଭିଡ଼ ଅଛନ୍, କିନ୍ତୁ ଗୁରାବସାନେ ଏତ୍କି ବେଲେକେ ଟିକେ କମ୍ ଥିଲେ, କିନ୍ତୁ ଇନେ ଯାତ୍ରାଟା ହଉଛେ ନା ବହୁତ ବଡ଼, ହେଥିର୍ଲାଗି ବହୁତ ଭିଡ଼, ହେଥିର୍ଲାଗି ଯାତ୍ରା ଲାଗି ଭିଡ଼ ଏଇଟା, ଆଉ କିଛି ଥି ନୁହେଁ। ଆଉ ଇନେ ଦେଖୁନ୍, ଭିତରେ ଲୋକ୍ ତାଙ୍କର କେତେ ଦିନୁ ଧୁତି ପଟା ସେମାନେ ବେଗ୍ ବୁଗା ଆନିକିରି ତ ବଡ଼ ହେଇଛନ୍ ଭିତରେ, କେତେ ଦିନୁ ଆଇଲା ଲେଖି ସାଇଡ଼୍ ସାଇଡ଼୍ରେ। ଆଉ ଏଇଟା ଦେଖୁନ୍, ଭିତରଟା ମୁଇଁ ଟିକେ ଫଟୋ ଉଠେଇଦେଲି ଆପଣମାନକେ ଦେଖାବାର୍ ଲାଗି। ଇନେ ବି ପୂଜା ହଉଛେ। ଆଉ ଏଇଟା ଦେଖୁନ୍, ସିଧା ଫେର୍ ପଲେଇ ଆସିଲା କେନେ କି ସୁନ୍ଦରଗଡ଼ ମହାଦେବପଡ଼ା। ଦେଖୁନ୍ ରାତିର ଜାଗର କେତେ ଭଗବାନ! ମୁଇଁ ଗୁଟେ ସାଇଡ଼୍ର ତ ଭିଡ଼ିଓ ବିଲକୁଲ କରି ନି ପାରି, ପାସରି ଛାଡ଼ଲି। ମାନେ ମନ୍ଦିର ଏଇଟା ଗୁଟେ ପାଖେ, ଆଉ ଗୁଟେ ପାଖେ ବି ହେତ୍କି, ଦୁହି ପାଖେ। ସେଥିରେ ଭିଡ଼ିଓଟା କରିଥିଲି, ଆଉ ହେଟା ଇଦି ସେଦି ହେଇଗଲା, ଡିଲିଟ୍ ହେଇଗଲା, ହେଥିର୍ଲାଗି ଆପଣମାନକେ ମୁଇଁ ଦେଖେଇ ବି ନି ପାରି, କରି ନି ପାରି କହିଲି, ସରି, ବାକି କରିଥିଲି, ଦେଖେଇ ନି ପାରି। ଦେଖୁନ୍ କେତେଟା ନା ପ୍ରାୟ ଭାଇମାନେ ତ ଏତ୍କି ନି ଦିଶବା, କିନ୍ତୁ ଭଉଣୀମାନେ ତ ବହୁତ ବହୁତ ପୁରା ଜାଗର ରହିଛନ୍। ଆଉ ଆପଣମାନେ ଦେଖୁନ୍ ଟିକେ, ତଲେ କୀର୍ତ୍ତନ ହଉଛି, କେତେ ମସ୍ତ ଲାଗୁଛେ ପୁରା ଏଇ ଜାଗାଟା। ଏମାନକେ କାଣା ଝୁମା ଲାଗ୍ବା।
ସମସ୍ତଙ୍କର ଦି ବୁଟରେ ଘି ଗୋଟେ ଗୋଟେ ଡବା ଧରିଛନ୍, ଦି ବୁଟ ଗୋଟେ ଧରିଛନ୍, ଟିକେ ଟିକେ ଢାଲୁଛନ୍। ଚାଲ, ଆର ହେଆଡ଼ୁ ଯିମା, ଦେଖିବ ଚାଲ କେତେ ଅଛନ୍ତି।
ଏନ୍ତା ଏବେ କାଁ କହ, ଏନ୍ତା ଜାଗରଟା ଖୁବ୍ ଆଏସନ୍, କାଲି ଖାଲି ଏନ୍ତା ନି।
ଦେଖିଲେ ଆପଣମାନେ କେତେ ସାରା ଜାଗର ରହିଛନ୍ତି ସମସ୍ତେ। ଆଉ ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା? ସବୁ ଶିବମନ୍ଦିର ଆପଣମାନକେ ମାନେ ମୋର୍ ସାଙ୍ଗେ ଯାଇଥିଲେ ଆପଣମାନେ ଦେଖିଲେ, ଆପଣମାନେ ପ୍ଲିଜ୍ ବତାବେ କେନ୍ତା ଲାଗଲା ଆଜି କମେଣ୍ଟ କରିକିରି। ଆଉ ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ କରିଛନ୍ ତ ସେମାନକେ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ ନି କରି ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫିର୍ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍। ସମସ୍ତଙ୍କୁ ମୋର ନମସ୍କାର।
ହରେ କୃଷ୍ଣ।